ଦେଖନ୍ତୁ, ଆଜି ସକାଳେ ଭୋରୁ ଭୋରୁ ଆମକୁ ଖବର ମିଳିଲା କି କିଛି ଲୋକ କିଛି କଫ ସିରପ୍ ନେଇକି ଆସୁଛନ୍ତି ଗୋଟେ ହ୍ୟୁଜ୍ ଆମାଉଣ୍ଟର। ତ ପୋଲିସ ସେ ଖବର ପାଇକି ତୁରନ୍ତ ଯାଇକି ଯେଉଁ ଅଞ୍ଚଳରେ ଅନଲୋଡ଼ ହେବ ବୋଲିକି ଆମ ପାଖରେ ଖବର ଥିଲା, ତୁରନ୍ତ ଯାଇକି ସେ ଜାଗାରେ ପହଞ୍ଚିଲା। ସେଇଟା ବିଶିପଡ଼ା ଅଞ୍ଚଳ। ସେଠି ଯେତେବେଳକୁ ପୋଲିସ ଯାଇ ପହଞ୍ଚିଥିଲା, ଅଲରେଡ଼ି ଗାଡ଼ି ଗୁଡ଼ା ଅନଲୋଡ଼ କରିକି ପଳେଇ ଯାଇଥିଲା। ତ ତାପରେ ଯେତେବେଳକୁ କିଛି ଲୋକ ସେଠି ରୁଣ୍ଡ ହେଇଥିଲେ ଆଉ ସେମାନଙ୍କୁ ଦେଖି ପୋଲିସ ଯେତେବେଳେ ଯାଇ ସେ ଜାଗାରେ ତୁରନ୍ତ ପହଞ୍ଚିଲା, ତ ସେଠୁ ତିନି ଜଣଙ୍କୁ ଧରିବାରେ, କାବୁ କରିବାରେ ସକ୍ଷମ ହେଲା। ବାକି କିଛି ଲୋକ ସେଠୁ ପଳେଇଲେ। ଆଉ ଯେତିକି ଆମର କଫ ସିରପ୍ ସେଠୁ ସିଜ୍ ହେଇଥିଲା, ସେଠୁ ଇମିଡ଼ିଏଟଲି ସେଠୁ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟକୁ ଡାକି ସମସ୍ତ ପ୍ରକାର ଖାନ୍ତଲାଇଜ କରି ଆକ୍ୟୁଜ୍ ତିନି ଜଣଙ୍କୁ ଆରେଷ୍ଟ କରାଗଲା ଏବଂ ତାପରେ କଫ ସିରପ୍ ଆମର ସିଜର କରାଗଲା।
କେତେ କଫ ସିରପ?
କେତେ କଫ ସିରପ ଥିଲା ତା ଅନୁମାନ?
1970 bottle, sealed bottle cough syrup seizure ହେଇଛି। ଆଉ ସେ ଘଟଣାସ୍ଥଳରୁ ଗୋଟେ ବୁଲେଟ୍ ମଧ୍ୟ ସିଜର ହେଇଛି, ଗୋଟେ ସ୍କୁଟି ସିଜର ହେଇଛି ଯେଉଁଥିରେ କି କଫ ସିରପ୍ ଲୋଡ଼ ହେଇକି ଥିଲା ଏବଂ ଦୁଇଟା ମୋବାଇଲ ସିଜର ହେଇଛି ସେଇ ଆକ୍ୟୁଜ୍ ମାନଙ୍କଠୁ। ତା ସହିତ 10 ପ୍ୟାକେଟ୍ ଆମର ନାଇଟ୍ରୋସନ୍ ଟାବଲେଟ୍ ସିଜର ହେଇଛି, ଯେଉଁଥିରେ କି ମାନେ 1000 ଟାବଲେଟ୍ ଅଛି।
ସେଇ ଟ୍ୟାବଲେଟ୍ କ'ଣ ପାଇଁ ୟୁଜ୍ ହୁଏ ସାର୍? କ'ଣ ସାର୍ ତାର କାର୍ଯ୍ୟ, କାହିଁକି ସେମାନେ ତାକୁ ବ୍ୟବହାର କରୁଛନ୍ତି?
ଦେଖନ୍ତୁ, ଯେତେବେଳେ ଏଗୁଡ଼ା ସବୁ ତାଙ୍କ ନିଶା ପାଇଁ ସେଗୁଡ଼ା ସିଜର ହୁଏ। ଆଉ ସେଥିପାଇଁ ଯେହେତୁ ସେମାନେ ନିଶା କରନ୍ତି, ଏଇଗୁଡ଼ା ଖାଇ ସେମାନେ ଅଧିକା ମାତ୍ରାରେ ଯେତେବେଳେ ଖାଇଲେ ସେଇଟା ତାଙ୍କର ନିଶା ହୁଏ। ସେଥିପାଇଁ ସେମାନେ ହ୍ୟୁଜ୍ କ୍ୱାଣ୍ଟିଟିର ଏସବୁ ଜିନିଷ ଇଲିଗାଲି ଟ୍ରାନ୍ସପୋର୍ଟେସନ୍ କରନ୍ତି।
ଆନୁମାନିକ ମୂଲ୍ୟ କେତେ?
ଏ ମାମଲାରେ ଆମେ ତିନି ଜଣଙ୍କୁ ଗିରଫ କରିଛୁ। ଏହାର ଆନୁମାନିକ ମୂଲ୍ୟ ପାଖାପାଖି 2.5 ଲକ୍ଷରୁ 3 ଲକ୍ଷ ଟଙ୍କା ହେବ।
ମ୍ୟାଡ଼ାମ୍, ଅନେକ ସମୟରେ ଦେଖାଯାଇଛି ଚାରିରୁ ପାଞ୍ଚଟି କେସ୍ ଯାହା ସାମ୍ନାକୁ ଆସୁଛି, ସବୁ ବିଶିପଡ଼ାରୁ ହିଁ ସାମ୍ନାକୁ ଆସୁଛି। ତ ବିଶିପଡ଼ାରେ ଯାହା ଜଣାପଡ଼ୁଛି ଅତ୍ୟଧିକ ନିଶା କାରବାର ଚଳାଇଛନ୍ତି, ତାପରେ ପୋଲିସ ସ୍ୱତନ୍ତ୍ର ଅଭିଯାନ କରି କ'ଣ ଆଗକୁ ପଦକ୍ଷେପ ନେବ ବୋଲି ଆଶା କରିବ ଜନତା?
ଦେଖନ୍ତୁ, ଏବେ ମାନେ ବହୁତ ଗୁଡ଼ା କେସ୍ ଆମର ଆ ଉପରେ ହେଇଛି। ଏବେ ମଧ୍ୟ ଆମର ସ୍ପେଶାଲ ସ୍କ୍ୱାଡ଼ ତା ଉପରେ ଗଠନ କରାଯାଇଛି ଏବଂ ନିୟମିତ ଭାବରେ ଆମର ଯାଞ୍ଚ ଚାଲିଛି। କୌଣସି ପ୍ରକାର ଖବର ପାଇଲେ ବି ଆମେ ତୁରନ୍ତ ସେ ଜାଗାରେ ରେଡ୍ କରୁଛୁ ଏବଂ ଭବିଷ୍ୟତରେ ମଧ୍ୟ ଆହୁରି ବାରମ୍ବାର ଏମିତି ରେଡ୍ କରି ଆଉ କିଛି ଆମେ ଯଦି ଖବର ପାଇବୁ, ତୁରନ୍ତ ରେଡ୍ କରି ଆମେ ଆକ୍ସନ୍ ନେବୁ।